ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆପଣମାନଙ୍କ ଯେଉଁ ପିକଅପ୍ ପାଇଁ ବହୁତ ସାରା ପ୍ରୋବ୍ଲେମ୍ ରୁହେ। ପିକଅପ୍ କେମିତି ବନା ହେଉଛି, ତା'ର ପ୍ରପରଲି ଆଟେମ୍ପ ସବୁ କରିବାକୁ ପଡ଼େ। ଏଇଥିପାଇଁ କରିବାକୁ ପଡ଼େ, ଯେହେତୁ ପିକଅପ୍ ବେଳେ ମିସମ୍ୟାଚ୍ ଆସେ, ଲୋକଙ୍କର ବହୁତ ସାରା ପ୍ରୋବ୍ଲେମ୍ ରୁହେ କି ପିକଅପ୍ କାହିଁକି ଆମର ହେଇପାରୁନି, ଆମେ ତାକୁ ବାରମ୍ବାର ଅପଡ଼େଟ୍ ପକାଇଲା ପରେ। ଏମିତି ଦେଖନ୍ତୁ, ପ୍ରୋସେସ୍ରେ ଗୋଟେ ପରେ ଗୋଟେ ଫଟୋ କ୍ଲିକ୍ କରିକି ତା'ର ଆଙ୍ଗେଲ୍, ସବୁ ଆଙ୍ଗେଲ୍ ଅଛି। ଯେମିତି ମୁଁ ମୋବାଇଲ୍ କ୍ୟାମେରାରେ ଆଙ୍ଗେଲ୍ ନେଉଛି। ଏଇଟା କିଏ ହୁଏତ ଆପଣ ଜଣିନଥିବେ ଅନଲାଇନ୍, ଏଇଟା ଯେହେତୁ ଫାର୍ଷ୍ଟ ଟାଇମ୍ ଜଣାଉଛି, ଆପଣ ଦେଖନ୍ତୁ ଏଇ ପିକଅପ୍ ପ୍ରୋସେସର ସବୁ ଏଗୁଡ଼ା। ପିକଅପ୍ ପ୍ରୋସେସ୍ ଏଇଥିପାଇଁ, ଯେହେତୁ ଆମେ ପ୍ରପରଲି ଭାବରେ ଆପଣ ପିକଅପ୍ ଅପଡ଼େଟ୍ ନ କଲା ପର୍ଯ୍ୟନ୍ତ ଆପଣଙ୍କର କେବେ ବି ଆସିବନି ପଇସା ଆପଣଙ୍କ ଆକାଉଣ୍ଟକୁ। ଏଠି ଦେଖନ୍ତୁ, ଷ୍ଟାର୍ଟ କ୍ୱାଲିଟି ଚେକ୍ ମଧ୍ୟ ମାଗିଲା। ଆପଣ ଫଟୋଟି ଶୋ କରୁଛି, ମୁଁ ୟେସ୍ ମାରିବି। ମୋର ୟେସ୍ରେ ଆକ୍ସେପ୍ଟ କଲା, ଆପଣଙ୍କର ଜିନିଷ ଠିକ୍ ଅଛି ବୋଲି। ପ୍ରଡ଼କ୍ଟ ମ୍ୟାଚିଂ ଅଛି କି ନାହିଁ, ତାକୁ ବି ଶୋ କରୁଛି। ପ୍ରଡ଼କ୍ଟ ୟୁଜ୍ ଓଲ୍ଡ ମାରିଲା ପରେ ମୋତେ ଶୋ କରୁନି, ଏଠି ରଙ୍ଗ ଦେଖିବାକୁ ପଡ଼ିବ ମୋତେ। ଯେହେତୁ ନୋ ଠିକ୍ ଅଛି, product use not load, then straight ମାରିଲା, ଓକେ ହେଇଗଲା। ଆପଣ ଏକ୍ସେଲ୍ ସାଇଜ୍ ଜିନିଷ ଦେଲେ। ତାପରେ ଦେଖିଲା ପ୍ରୋସେସ୍, ୟେସ୍ ମାରିଲି, ଆପଣ କମ୍ପ୍ଲିଟେଡ଼ ହେଲା କି ପିକଅପ୍ ଠିକ୍ ଅଛି ଆପଣଙ୍କର। ଦେନ୍ ତା ପ୍ରୋସେସ୍କୁ ମୁଁ ଯାଉଛି, ଦେଖନ୍ତୁ ଆସ୍ତେ ଆସ୍ତେ। ଏବେ ମୋତେ ସେ ପାର୍ସଲର ଯେଉଁ ଜରିରେ ପ୍ୟାକେଟ୍ ହେଇଯିବ, ତାକୁ ମୁଁ ସ୍କାନ୍ କରିବି। ଇଏ ଦେଖନ୍ତୁ, ଯେଉଁ କମ୍ପାନୀର ଲୋଗୋ ଥାଏ, ସେଇ କମ୍ପାନୀର। ଯେମିତି ମୁଁ ଏକ୍ସପ୍ରେସ୍ ବିଜ୍ରୁ ଆପଣ ଯାଉଛି ପିକଅପ୍ ଆଣିବା ପାଇଁ, ସେମିତି ଏକ୍ସପ୍ରେସ୍ ବିଜ୍ର ଇଏ ଗୋଟେ ସେମିତି ପିକଅପ୍ ଅଛି ତା ଜରି ଏଇଟା। ଏଠି ମୋତେ ଦେଖନ୍ତୁ, ସ୍କାନ୍ ମାଗିବ କରିବା ପାଇଁ। ଏଠି ଦେଖନ୍ତୁ, ମୁଁ ତା'ର ସ୍କାନ୍ କରିବି, ଯେଉଁ ସ୍କାନ୍ ଫର୍ the flyer ମୋର ଅଛି। ଏଠି ସେ ନମ୍ବରଟା ମୁଁ ଟିକେ ସ୍କାନ୍ କରୁଛି। ଇଏ ଯେଉଁ ସାଉଣ୍ଡଟା ହେଲା, ଏ ସାଉଣ୍ଡଟା ଆପଣ ସକ୍ସେସଫୁଲ୍ ହେଲା। ମୁଁ ଟିକେ ସାଇନ୍ ଆପଣ ଦେଖନ୍ତୁ, ସେଇ କୋଡ଼୍, ଯେଉଁ କୋଡ଼୍ ମୋତେ ଆପଣ ଦିଅନ୍ତି, ଯେଉଁ କୋଡ଼୍ ମାଗେ ଆପଣ 6 ଡିଜିଟ୍ର, ଏମିତି ଶୋ କରେ। ଦେନ୍ ଡନ୍। ଦେନ୍ ଆପଣ ସେ ପିକଅପ୍ ସବମିଟ୍ ମାରିବାକୁ ମୋତେ ପଡ଼େ। ତାପରେ ସକ୍ସେସଫୁଲ୍ ଇଏ ହେଇଗଲା ପିକଅପ୍ ପ୍ରୋସେସ୍ର। ଏମିତି ସବୁ କାମ ରହୁଛି। ପୁଣି ଦେଖା ଗୋଟେ ଛୋଟିଆ ଭିଡ଼ିଓରେ। ଜୟ ଜଗନ୍ନାଥ।